ହ୍ୟାଲୋ ଫ୍ରେଣ୍ଡସ୍, ବାହା ହେଲେ ଓଡ଼ିଆର ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀ। କାହାକୁ ବାହା ହେଲେ ଏବଂ କେଉଁଠି ବାହା ହେଲେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖା ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ସହିତ ଜବରଦସ୍ତ ଗୀତ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ। ବହୁତ ସାରା ଗୀତ ଗାଇ ସେ ଅଳ୍ପ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଛନ୍ତି। 200ରୁ ଅଧିକ ଓଡ଼ିଆ ଭଜନ ବା ଓଡ଼ିଆ ଆଲବମ୍ ଗୀତ ଗାଇ ଲୋକପ୍ରିୟ ହୋଇପାରିଛନ୍ତି। ବହୁତ ସାରା ଓଡ଼ିଆ ଫିଲ୍ମ ଗୀତ ମଧ୍ୟ ଗାଇଛନ୍ତି। ତାଙ୍କ ଗୀତ ଗୁଡ଼ିକ ମଧ୍ୟ ନମ୍ବର ୱାନ୍ ହୋଇପାରିଛି। ଲୋକମାନଙ୍କୁ ତାଙ୍କ ଗୀତ ଗୁଡ଼ିକ ମଧ୍ୟ ପସନ୍ଦ। ଗୀତ ଗାଇବା ଛଡ଼ା ସେ ଅଭିନୟ ମଧ୍ୟ କରନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବହୁତ ସାରା ସିରିଏଲ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ଗୀତର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଗତକାଲି ଦୀପ୍ତିରେଖା ପାଢ଼ୀ ଶିଳ୍ପପତି ସୌମ୍ୟଙ୍କୁ ବିବାହ କରିଛନ୍ତି। ବାହାଘର ପରେ ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ଅଛନ୍ତି। ଓଡ଼ିଆ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ବାହାଘରରେ ଅଲିଉଡ଼ର ସମସ୍ତ ଗାୟକ ବା ଗାୟିକାମାନେ ଉପସ୍ଥିତ ଥିଲେ। ସେଠାରେ ମଧ୍ୟ ତାଙ୍କ ବାହାଘରରେ ବହୁତ ମଜାମସ୍ତି କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି ବା ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।